2000 ବର୍ଷ ପୁରୁଣା ଯୀଶୁଙ୍କ କପଡ଼ାରେ ଭାରତୀୟ ଡିଏନ୍ଏ ମିଳିଛି ବୋଲି କୁହାଯାଉଛି। ଇଟାଲୀର ପାଡୋଭା ୟୁନିଭର୍ସିଟି ରିସର୍ଚ୍ଚର ମାନେ ରିସର୍ଚ୍ଚ କରି ତାଙ୍କ ସମାଧିରେ ବ୍ୟବହୃତ ବସ୍ତ୍ରରେ ମିଳିଥିବା ଡିଏନ୍ଏ ମଧ୍ୟରୁ 40% ଭାରତର ବୋଲି କୁହାଯାଉଛି। ଏହା ସେଇ ୟୁନିଭର୍ସିଟିର ଅଫିସିଆଲ ରିପୋର୍ଟ, କିନ୍ତୁ ଏହା ପ୍ରି ପ୍ରିଣ୍ଟ ମାତ୍ର। This is because it has not yet completed the peer review process. Peer review ମାନେ ଏକ ପ୍ରକାର ମୂଲ୍ୟାଙ୍କନ, ଇଭାଲୁଏସନ ଭଳି। ଏବେ ନ୍ୟୁଜ୍ ଚ୍ୟାନେଲ ଏବଂ ନ୍ୟୁଜ୍ ପେପରରେ ଯାହା ଖବର ଆସିଛି, ସେସବୁ ଏହି ରିପୋର୍ଟରେ ଆଧାରିତ। ପ୍ରଥମ ବିଷୟ ହେଉଛି, ଏହି ପରୀକ୍ଷା ପାଇଁ ତିନୋଟି ନମୁନା ସଂଗ୍ରହ କରାଯାଇଥିଲା। ଭ୍ୟାକ୍ୟୁମ୍ ମାଧ୍ୟମରେ କପଡ଼ାର ପୃଷ୍ଠଭାଗରୁ ସଂଗ୍ରହ କରାଯାଇଥିବା ଧୂଳି କଣିକା, 1978 ମସିହାରେ ପୂର୍ବରୁ ଅଲଗା କରି ରଖାଯାଇଥିବା ଲିନେନ୍ ଥ୍ରେଡ୍ସ ଏବଂ ଶ୍ରାଉଡକୁ ଷ୍ଟୋର କରାଯାଇଥିବା ଡବାରୁ ଦୁଇଟି ସୂତାଖଣ୍ଡ ସଂଗ୍ରହ କରାଯାଇଥିଲା। ଏହି ସାମ୍ପଲ ଗୁଡ଼ିକୁ ରିସର୍ଚ୍ଚ କରିବା ପରେ ମୁଖ୍ୟ କନକ୍ଲୁଜନ ହେଉଛି, ଧୂଳି କଣିକାରେ ବିଭିନ୍ନ ଲିନିଏଜ୍ ସହିତ ସମ୍ପର୍କିତ ଡିଏନ୍ଏ ମିଳିଛି। ନିୟର ଇଷ୍ଟର୍ନ ଲିନିଏଜ୍ ସହିତ ସମ୍ବନ୍ଧିତ 55.6%, Western Eurasian and European lineage ସହିତ ସମ୍ବନ୍ଧିତ 5.6 ପରସେଣ୍ଟେଜ, ଭାରତୀୟ ଲିନିଏଜ୍ ସହିତ ସମ୍ବନ୍ଧିତ 38.7%। କିନ୍ତୁ ଏଠାରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି, ଏହି କପଡ଼ାରେ ମିଳିଥିବା ଡିଏନ୍ଏ କେବଳ ଗୋଟିଏ ମାତ୍ର ବ୍ୟକ୍ତିର ନୁହେଁ। ରିସର୍ଚ୍ଚର ମାନେ କହିଛନ୍ତି ଯେ କମ୍ ସେ କମ୍ 14ଟି ଭିନ୍ନ ଡିଏନ୍ଏ ସିକ୍ୱେନ୍ସେସ୍ ଚିହ୍ନଟ ହୋଇଛି। ଏହା କେବଳ ସେହି କପଡ଼ାର ଉପରେ ଥିବା ରକ୍ତ ଦାଗରୁ ନିଷ୍କାସିତ ଡିଏନ୍ଏ ନୁହେଁ। ପ୍ରକୃତରେ ସେହି କପଡ଼ା ଏତେ ମାତ୍ରାରେ କଣ୍ଟାମିନେଟେଡ୍ ହୋଇଥିବାରୁ ରକ୍ତ ଦାଗରୁ ମଧ୍ୟ ମୂଳ ବ୍ୟକ୍ତିର ଡିଏନ୍ଏ ଚିହ୍ନଟ କରିବା ଅସମ୍ଭବ ବୋଲି ବୈଜ୍ଞାନିକମାନେ କନକ୍ଲୁଡ କରିଛନ୍ତି। ଶତାବ୍ଦୀ ଧରି ବିଭିନ୍ନ ଦେଶ ଲୋକମାନେ ଯେଉଁମାନେ ଏହାକୁ ସ୍ପର୍ଶ କରିଥିଲେ, fragments of their skin cells ଏହି କପଡ଼ାରେ ରହିଥିବା ସମ୍ଭାବନା ଅଛି। ସେମାନଙ୍କର ଡିଏନ୍ଏ ଯଦି ପରୀକ୍ଷା କରାଯାଏ, ତେବେ ତାହାର 38.7% ଭାଗ ଇଣ୍ଡସ୍ ଭ୍ୟାଲି ସହିତ ସମ୍ପର୍କିତ ଡିଏନ୍ଏ ବୋଲି ଦେଖାଯାଏ ବୋଲି କୁହାଯାଏ। କିନ୍ତୁ ଏହାର ଅର୍ଥ ଏମିତି ନୁହେଁ ଯେ ସେହି ଶ୍ରାଉଡରେ ଥିବା ରକ୍ତ ଦାଗରୁ ନିଷ୍କାସିତ ଡିଏନ୍ଏ 40% ଭାରତୀୟ ଡିଏନ୍ଏ ସହିତ ମ୍ୟାଚ୍ ହେବ। ଏହାକୁ ସ୍ପଷ୍ଟ ଭାବେ ବୁଝିବା ଦରକାର। ତା ସହିତ ରିସର୍ଚ୍ଚର ମାନେ କହିଛନ୍ତି ଯେ ଗାଈ, ଘୋଡ଼ା, କୁକୁଡ଼ା ଇତ୍ୟାଦି ପ୍ରାଣୀମାନଙ୍କର ଡିଏନ୍ଏ ମଧ୍ୟ ଧୂଳି, ପବନ ବା କ୍ଷେତରେ କାମ କରୁଥିବା ଲୋକମାନଙ୍କ ମାଧ୍ୟମରେ ସେହି କପଡ଼ାରେ ଲାଗିଥାଇପାରେ। ଏଥିସହିତ ଟମାଟୋ, ଲଙ୍କା ଏବଂ କଦଳୀ ଭଳି ବସ୍ତୁମାନଙ୍କର ଡିଏନ୍ଏ ମଧ୍ୟ ମିଳିଥିବା କୁହାଯାଉଛି, କାରଣ ଡିଏନ୍ଏ ଏକ ବସ୍ତୁରୁ ଅନ୍ୟ ବସ୍ତୁକୁ ବହୁତ ସହଜରେ ସ୍ଥାନାନ୍ତର ହୋଇପାରେ। ଉଦାହରଣ ସ୍ୱରୂପ, ଆମେ ଗୋଟିଏ କରେନ୍ସି ନୋଟ୍ ନେଲେ ସେହି ନୋଟରେ 100 କିମ୍ବା 1000 ଲୋକଙ୍କର ଡିଏନ୍ଏ ଥାଇପାରେ। ସେହିପରି 38.7 ଇଣ୍ଡସ୍ ରିଜନ ସମ୍ପର୍କିତ ଡିଏନ୍ଏ ଥିବାର କାରଣ ହେଉଛି, ସେହି ଲିନେନ୍ ଭାରତରେ ଉତ୍ପାଦିତ ହୋଇଥାଇପାରେ ଏବଂ ଏଠାରେ ୱାର୍କର୍ସ ମାନଙ୍କର ଡିଏନ୍ଏ ସ୍ଥାନାନ୍ତର ହୋଇଥାଇପାରେ କିମ୍ବା ସାରା।